ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରୁଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଦୁଇ ଜଣ ବାହା ହେଇଯାଇଛୁ।
ମୋ ବାପା ଆଉ ପିଇସା ଖଳନାୟକ। ମୁଁ ତ ଭଲ ପାଇ ଘରୁ ପଳେଇ ଆସିଲି, ମନ୍ଦିରରେ ବାହା ହୋଇ ବାହାରେ ରହିଲି। ତଥାପି ଆମକୁ ମାରିଦେବା ପାଇଁ ମୋ ବାପା ଆଉ ପିଇସା ଷଡ଼ଯନ୍ତ୍ର କରୁଛନ୍ତି ଆଉ ମୋ ଶାଶୁଘର ଲୋକଙ୍କୁ ମାଡ଼ ମାରୁଛନ୍ତି। ମୋ ଶ୍ୱଶୁରଙ୍କୁ ମାଡ଼ ମାରିଛନ୍ତି ସେମାନେ। ଆଉ ଯଦି ଆଗକୁ ଏମିତି କରନ୍ତି, ତେବେ ଯାହା ହେବ ମୋ ବାପା ଆଉ ପିଇସା ଦାୟୀ ରହିବେ, ଏମିତିକି ପୋଲିସ ପ୍ରଶାସନ ମଧ୍ୟ ଦାୟୀ ରହିବ। ଶୁଣି ନିଅନ୍ତୁ ନିଜର ଆଉ ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ କ'ଣ କହୁଛନ୍ତି ଯୁବତୀ ଜଣକ, କେମିତି ନିଜ ପ୍ରେମ ପାଇଁ ଆଉ ତାଙ୍କ ସ୍ୱାମୀ ପାଇଁ ସମସ୍ତଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଭଲ କରି ଶୁଣି ନିଅନ୍ତୁ।
ନମସ୍କାର, ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ କହୁଥିଲି। ମୋର ବାପାଙ୍କ ନାଁ ସମୀର କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ ବରିମୁଣ୍ଡେଇ ଗ୍ରାମରୁ କହୁଥିଲି। ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରୁଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଦୁଇ ଜଣ ବାହା ହେଇଯାଇଛୁ। ଆମେ ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ବି କରିଦେଇଛୁ। ଏହା ଜାଣିବା ସତ୍ତ୍ୱେ ବି ଆମ ଘର ଲୋକ ଆମକୁ ଖୋଜାଖୋଜି କରି ମୋ ମାରିଦେବାର ଧମକ ଦେଉଛନ୍ତି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। ମୋ ଶାଶୁଘର ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି ସେମାନେ। ତ ମୁଁ ଚାହୁଁଛି ଯେ ପୋଲିସ ପ୍ରଶାସନ ଏହି ଭିଡ଼ିଓ ଦେଖି ଆମକୁ କିଛି ସାହାଯ୍ୟ କରୁ। କରିବା ପଛରେ ମୋ ବାପା ସମୀର କୁମାର ମଲ୍ଲିକ, ମୋ ପିଇସା ଦୁଷ୍ମନ୍ତ ମୁଦୁଲି, ଇଏ ଦୁହେଁ ଦାୟୀ ରହିବେ ଏବଂ ପୋଲିସ ପ୍ରଶାସନ ଦାୟୀ ରହିବ। ଆମେ ଚାହୁଁଛୁ ଯେ ଆମ ଦୁହିଁଙ୍କୁ ନ୍ୟାୟ ମିଳୁ।
ହଁ ଦର୍ଶକ ବନ୍ଧୁ, ନିଆଳି ବରମୁଣ୍ଡାଇ ଗାଁରେ ପ୍ରେମ ବିବାହକୁ କେନ୍ଦ୍ର କରି ପୁଅର ବାପାକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଝିଅ ଘର ଲୋକେ। ଝିଅ ଭିଡିଓ କରି ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଅପିଲ କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ତୁରନ୍ତ ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରି ଝିଅ ଘର ଲୋକଙ୍କ କବଳରୁ ଉଭୟ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବା ଲାଗି ଅପିଲ କରିଛନ୍ତି ସମ୍ପୃକ୍ତ ଯୁବତୀ। ଏଠି କହି ରଖିବା ପାଇଁ ଚାହିଁବୁ କି ମୁଣ୍ଡେଇ ଗାଁର ଜଣେ ଝିଅ ସେଇ ଗାଁର ଜଣେ ଯୁବକଙ୍କୁ 10 ବର୍ଷ ହେବ ପ୍ରେମ କରୁଥିଲେ। କିନ୍ତୁ ଘର ଲୋକେ ଝିଅର ବିବାହ ଅନ୍ୟତ୍ର ଜାଗାରେ ଠିକ୍ କରିଦେବାରୁ ଉଭୟ ଘର ଛାଡ଼ି ମନ୍ଦିର ଓ କୋର୍ଟରେ ବିବାହ କରିଛନ୍ତି। ଘଟଣାରେ ଝିଅ ଘର ପକ୍ଷରୁ ନିଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଭିତରେ ଆଇନକୁ ହାତକୁ ନେଇଛନ୍ତି ଝିଅ ଘର ଲୋକେ। ଥାନାରୁ ପୁଅର ବାପାକୁ ନେଇଯାଇ ଗାଁର ଏକ ବାରଣ୍ଡାରେ ପୁଅର ବାପାକୁ ରଖି ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଆଉ ସେପଟେ ଝିଅ ଭିଡିଓ କରି ସାମ୍ନାକୁ ଆସିଛି। ଯଦି ଶ୍ୱଶୁର ଘର ଲୋକେ କିମ୍ବା ତାଙ୍କୁ ଯଦି ସୁରକ୍ଷା ନ ମିଳେ, ତେବେ ଆଗକୁ ଯାହା ହେବ ଏଥିପାଇଁ ତାଙ୍କ ବାପା ଆଉ ପିଇସା ଦାୟୀ ରହିବେ ବୋଲି କହିଛନ୍ତି। ଆଉ ଏହା ସହ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଦାୟୀ ରହିବ। ରିପୋର୍ଟ, ଓଡ଼ିଶା ଭାସ୍କର।